ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହର୍ପିସ୍ ଭୂତାଣୁ ଭୟ। ଗତ 25 ଦିନରେ ନନ୍ଦନକାନନରେ 3ଟି ହାତୀଙ୍କ ଗଲାଣି ଜୀବନ। ଗତକାଲି ଆଖି ବୁଜିଛି 7 ବର୍ଷର ମାଇ ହାତୀ କମଳା। ଘାତକ ହର୍ପିସ୍ ଭୂତାଣୁ ସଂକ୍ରମଣରେ କମଳାର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପୂର୍ବରୁ ଏକ ଦନ୍ତା ଓ ଗୋଟିଏ ମାଇ ହାତୀର ବି ମୃତ୍ୟୁ ହୋଇଥିଲା। ଅଗଷ୍ଟ 25ରେ ମାଇ ହାତୀ ଜୁଲି ଓ ସେପ୍ଟେମ୍ବର 15ରେ ଏକମାତ୍ର ଦନ୍ତା ଚନ୍ଦନର ମୃତ୍ୟୁ ହୋଇଥିବା ବେଳେ ନନ୍ଦନକାନନରେ ବର୍ତ୍ତମାନ ମାତ୍ର 5ଟି ମାଇ ହାତୀ ରହିଛନ୍ତି। ତା ମଧ୍ୟରେ 2ଟି ଛୋଟ ହାତୀ ଅଛନ୍ତି। ଏହି ଘଟଣା ପରେ ବରିଷ୍ଠ ଅଧିକାରୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପହଞ୍ଚିଛନ୍ତି। ତା ସହ ଚିହ୍ନଟ ହୋଇଥିବା ଭୂତାଣୁ ହର୍ପିସ୍ ନିରାକରଣ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଭେଟନାରୀ ଡାକ୍ତର ସୁସେନ ପଣ୍ଡା। ଶ୍ରୁତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ନନ୍ଦନକାନନରେ 25 ଦିନରେ 3ଟି ହାତୀଙ୍କର ଜୀବନ ଗଲାଣି, ବଡ଼ ଚିନ୍ତାର ବିଷୟ। କିନ୍ତୁ ଏ ଯେଉଁ ହର୍ପିସ୍ ଭୂତାଣୁ କଥା କୁହାଯାଉଛି, ଏହା ହିଁ ଏହାର ଏକମାତ୍ର କାରଣ ହୋଇପାରେ କି? ଏବଂ ଏହି ଭୂତାଣୁ କେତେ ମାରାତ୍ମକ, କେତେ କ୍ଷତିକାରକ?
ଦେଖନ୍ତୁ, ଯୋଉ ଡେଥ୍ ପ୍ୟାଟର୍ନ ହେଇଛି ଏବେ, ତେଣୁ ଏଥିରୁ ନିଶ୍ଚିତ ଭାବରେ ଆମେ କ୍ଲିୟର ଯେ ଏହା ଏକ ଇନଫେକ୍ସିୟସ୍ ଏବଂ କଣ୍ଟାଜିୟସ୍ ଡିଜିଜ୍ ଏବଂ ତା ସାଙ୍ଗରେ ଯୋଉ ରୋଗର ଲକ୍ଷଣ ଏବଂ ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗସ୍ କ୍ଲିୟରଲି ସଜେଷ୍ଟ କରୁଛି ଯେ ଏ ଏଣ୍ଡୋଥେଲିଓଟ୍ରପିକ ହର୍ପିସ୍ ଭାଇରସ ଇନଫେକ୍ସନ। ଏହା ଏକ ମାରାତ୍ମକ ରୋଗ ଏଇଥିପାଇଁ ଯେହେତୁ ଇଏ endothelial cells of the blood ଭେସଲ୍ସକୁ affect କରେ, ତେଣୁ ଇଣ୍ଟରନାଲ ହାମରେଜ ବିଭିନ୍ନ ଅର୍ଗାନରେ ହୁଏ, ତେଣୁ ଅଚିରେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେଥିପାଇଁ ଏହା ଏକ ଆକ୍ୟୁଟ କଣ୍ଟାଜିୟସ୍ ଭାଇରାଲ ଡିଜିଜ୍, ଯୋଉଥିରେ କି ମୋଷ୍ଟଲି ୟଙ୍ଗ ଏଲିଫାଣ୍ଟସ୍ ମାନେ ଆଫେକ୍ଟେଡ ହୁଅନ୍ତି। ସେଇଥିପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ଯୋଉ ହାତୀମାନେ ୟଙ୍ଗ ଏଲିଫାଣ୍ଟ।
ଅନ୍ୟ ହାତୀ ଏବଂ ଅନ୍ୟ ଜୀବଜନ୍ତୁଙ୍କୁ ବି ଏହା ବ୍ୟାପିପାରେ କି, ଏଭଳି ଆଶଙ୍କା ରହିଛି କି?
ଦେଖନ୍ତୁ, ଏହା ସ୍ପେସିଫିକାଲି ଏକ ହାତୀର ରୋଗ।
ଆଚ୍ଛା।
ତେଣୁ କଦାପି କୌଣସି ଅନ୍ୟ ପଶୁପକ୍ଷୀ ମାନଙ୍କୁ କେବେ ବି ଏ ରୋଗ ଦେଖାଯାଇ ନାହିଁ ଏବଂ ମଣିଷ ମାନଙ୍କ ମଧ୍ୟ ହେବାର ନାହିଁ।
କିନ୍ତୁ ଅନ୍ୟ ହାତୀଙ୍କୁ ଏହା ପ୍ରଭାବିତ କରିପାରେ କି? ସେମାନେ ବି ସଂକ୍ରମିତ ହୋଇପାରନ୍ତି କି?
ହଁ, ଅନ୍ୟ ହାତୀକୁ ପ୍ରଭାବିତ କରିବ ଯେତେବେଳେ ଯଦି ଏଇ ହାତୀ, ଯୋଉମାନେ ଆଫେକ୍ଟେଡ ହାତୀ, ଯଦି ଗୋଟେ ଭଲ ହାତୀ ସାଙ୍ଗରେ ସଂସ୍ପର୍ଶରେ ଆସିବେ କିମ୍ବା ତାଙ୍କ ଲାଳ ବା ଡିସଚାର୍ଜେସକୁ ଯଦି ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିବ, ତାଙ୍କର ଯୋଉ ଖାଇବା ପିଇବା ଜାଗାରେ ସାଙ୍ଗରେ ସଂସ୍ପର୍ଶରେ ଆସିବ କିମ୍ବା ଯୋଉ ଜାଗାରେ ଗାଧଉଥିବେ ସେ ସଂସ୍ପର୍ଶରେ ଆସିବ, ତାହେଲେ ହେବାର ସମ୍ଭାବନା ଅଛି।
3ଟି ହାତୀଙ୍କର ତ ଜୀବନ ଯାଇସାରିଛି ଡକ୍ଟର ପଣ୍ଡା, କିନ୍ତୁ ଆଗକୁ ଯଦି ଅନ୍ୟ ହାତୀ ବି ଏହି ଭାଇରସ ଦ୍ୱାରା ସଂକ୍ରମିତ ହୁଅନ୍ତି, ଏହାର ଚିକିତ୍ସା କ'ଣ? ଚିକିତ୍ସା ସମ୍ଭବ କି, କରାହେଇପାରିବ?
କୌଣସି ଭୂତାଣୁ ଜନିତ ରୋଗ ପାଇଁ ସ୍ୱତନ୍ତ୍ର ଭାବରେ ଚିକିତ୍ସା ନଥାଏ ଏବଂ ଏଥିପାଇଁ ମଧ୍ୟ ନାହିଁ।
ଆଚ୍ଛା।
କିନ୍ତୁ ଏ ରୋଗ ହେଲା ମାନେ ଲକ୍ଷଣ ଦେଖାହେଲା ମାତ୍ରେ ଯଦି ଆମେ ସ୍ମାର୍ଟ ଚିକିତ୍ସା କିଛି ସପୋର୍ଟିଭ ଥେରାପି ଦ୍ୱାରା କରିପାରିବା ତାଙ୍କର ଦେହର ଅବସ୍ଥା ଦେଖିକି, ତାହେଲେ ହୁଏତ, କାରଣ ଭୂତାଣୁ ଜନିତ ରୋଗ ମନକୁ ମନ ଭଲ ହେବାର ମଧ୍ୟ ନଜିର ବହୁତ ରହିଛି, ସାଧାରଣତଃ ଭଲ ହୁଏ। ତେଣୁ ଯଦି ସେଇ ସମୟରେ ଆମେ ଯଦି କିଛି ସ୍ମାର୍ଟ ଟ୍ରିଟମେଣ୍ଟ କରିକି ଯଦି ଆନିମଲ ରେସ୍ପଣ୍ଡ କଲା, ତାହେଲେ ହୁଏତ ଭଲ ହେଇଯାଇପାରେ।
ଯଦି ଅନ୍ୟ ହାତୀଙ୍କୁ ଆମେ ସୁରକ୍ଷିତ ରଖିବାକୁ ଚାହୁଁଛୁ, ଖାସ କରି ନନ୍ଦନକାନନରେ, ତାହେଲେ ଏବେ କ'ଣ ଅଧିକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ବା ନନ୍ଦନକାନନ କର୍ତ୍ତୃପକ୍ଷ ନେଉଥିବେ?
କିଛି ନାହିଁ,
ହଁ,
ସିମ୍ପଲି ଆମକୁ କଣ୍ଟାକ୍ଟକୁ କେମିତି ଜଗିବାକୁ ପଡିବ, ଯେମିତିକି ଆଫେକ୍ଟେଡ ଆନିମଲ ସାଙ୍ଗରେ ଅନ୍ୟ ସ୍ୱାସ୍ଥ୍ୟ ଭଲ ଥିବା ଏଲିଫାଣ୍ଟର କଣ୍ଟାକ୍ଟ ନ ଆସୁ ଏବଂ ସେମାନଙ୍କୁ ଗୋଟେ ଆଇସୋଲେଟେଡ ଜାଗାରେ ରଖାଯାଉ। ସେମାନେ ଯୋଉ ବ୍ୟବହାର କରୁଥିବା ଜାଗାକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା, ଏଇଟା ହଉଛି ମୁଖ୍ୟ କାମ ଏବଂ ସେମାନେ ମଧ୍ୟ ବହୁତ ତତ୍ପର ଅଛନ୍ତି ଏ କାମରେ। ଏଇଟା କେମିତି କଣ୍ଟ୍ରୋଲ କରିବେ, ପ୍ରିଭେନ୍ସନ କରିବେ, ସେଥିପାଇଁ ଚେଷ୍ଟା ଚଳାଇଛନ୍ତି।
ଓକେ, ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କ ସୂଚନା ପାଇଁ। ଭେଟନାରୀ ଡକ୍ଟର ସୁସେନ ପଣ୍ଡାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଚିନ୍ତାଜନକ, କିନ୍ତୁ ବର୍ତ୍ତମାନ ସମୟରେ ଅଧିକ ସତର୍କ ସଜାଗ ରହିବାର ଆବଶ୍ୟକତା ରହୁଛି। ଯେଉଁମାନେ ସଂକ୍ରମିତ ହାତୀ ରହିଛନ୍ତି ସେମାନଙ୍କୁ ଅନ୍ୟ ହାତୀଙ୍କଠାରୁ ଦୂରେଇ ରଖିବାର ଆବଶ୍ୟକତା ରହୁଛି।
ଆମେ ଅଛୁ ବର୍ତ୍ତମାନ ନନ୍ଦନକାନନ ପରିସର ଅଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଗୌରୀ ହାତୀକୁ ଆଇସୋଲେଟ୍ କରିକି ରଖାଯାଇଛି। ଯେହେତୁ ସେ ହର୍ପେସ୍ ଭୂତାଣୁ ଯେଉଁ ସଂକ୍ରମିତ ହେଇଛି, ତେଣୁ ତାର ଟ୍ରିଟମେଣ୍ଟ ପାଇଁ ତାକୁ ଅଲଗା ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି କି ଏଇ ଯେହେତୁ ଆର ଏପର୍ଯ୍ୟନ୍ତ କୌଣସି ପ୍ରକାର ମେଡ଼ିସିନ ବା ବାହାରି ପାରିନାହିଁ, ତେଣୁ ସେଥିପାଇଁ ତାକୁ ଅଲଗା ରଖାଯାଇଛି। ଏବଂ ଏ ଯେଉଁ ଭୂତାଣୁ ମୁଖ୍ୟତଃ ଏ ଗୋଟେ ବର୍ଷରୁ 15 ବର୍ଷ ଭିତରେ ହାତୀଙ୍କୁ ବେଶୀ ସଂକ୍ରମିତ ହେଇଥାନ୍ତି। ତେଣୁ ଗୌରୀ ହାତୀକୁ ବର୍ତ୍ତମାନ ଆଇସୋଲେଟ୍ କରିକି ରଖାଯାଇଛି। କେବଳ ଗୌରୀ ହାତୀ ନୁହେଁ, ମାମାକୁ, ଆଉ ଗୋଟେ ଅନ୍ୟତମ ହାତୀ ଯେ ମାମା, ତାକୁ ମଧ୍ୟ ଅଲଗା କରିକି ରଖାଯାଇଛି। ଯେହେତୁ ଏ ଭୂତାଣୁ ଦ୍ୱାରା ସେମାନେ ହର୍ପେସ୍ ଭୂତାଣୁ ଦ୍ୱାରା ସେ ସଂକ୍ରମିତ ହେଇଛି, ତେଣୁ ତାକୁ ଅଲଗା ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି 25 ଦିନ ଭିତରେ ତିନି ତିନିଟି ହାତୀଙ୍କର ମୃତ୍ୟୁ ହେଇଛି। ଜୁଲି, ଚନ୍ଦନ ଏବଂ କମଳା ପରେ ଏବେ ନନ୍ଦନକାନନ କର୍ତ୍ତୃପକ୍ଷ ଉପାୟଶୂନ୍ୟ ହୋଇଛନ୍ତି ଏବଂ ଗୋଟିଏ ଦିନରେ ଯେଉଁଭଳି ଭାବରେ ହାତୀ ମଡ଼କ ହୋଇଚାଲିଛି, ତାକୁ ନେଇ ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଗୌରୀ ହାତୀକୁ ବର୍ତ୍ତମାନ ଆଇସୋଲେଟ୍ କରିକି ରଖାଯାଇଛି। ଏଇ ଯେଉଁ ହାତୀ ସାଧା ଏଇ ମାନେ ଯେହେତୁ ଏଇ ଗୌରୀ ହାତୀକୁ ବର୍ତ୍ତମାନ 7 ଇୟର୍ସ ତାକୁ, ତେଣୁ ଇଏ ତା ଦ୍ୱାରା ମାନେ ସଂକ୍ରମିତ ହେଇଛି, ତେଣୁ ତାକୁ ଅଲଗା କରି ରଖାଯାଇଛି। ବର୍ତ୍ତମାନ ବିଶେଷଜ୍ଞ ଦଳ ଆସାମ ଏବଂ କେରଲା ସହିତ ଯୋଗାଯୋଗ କରାଯାଉଛି, ଯେହେତୁ ସେମାନଙ୍କର ଆଡ଼ଭାଇସ୍ କ୍ରମେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେହେତୁ ଏପର୍ଯ୍ୟନ୍ତ ତାର କୌଣସି ମେଡ଼ିସିନ ବାହାରି ପାରିନାହିଁ, ତେଣୁ କର୍ତ୍ତୃପକ୍ଷ ବର୍ତ୍ତମାନ ଉପାୟ ଶୂନ୍ୟ ହୋଇଛନ୍ତି ଏବଂ ଅନ୍ୟ ହାତୀମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ 5ଟି ଫିମେଲ୍ ହାତୀ ନନ୍ଦନକାନନ ରହିଛନ୍ତି, ତା ଭିତରେ 2ଟି ହାତୀ ହେଉଛନ୍ତି ଛୋଟ ହାତୀ, ଗୋଟିଏ ହେଉଛି ଗୌରୀ ଏବଂ ମାମା। ତେଣୁ ଇଏ ହେଉଛି ଗୌରୀ, ଯାହାକୁ ବର୍ତ୍ତମାନ ଅଲଗା କରି ରଖାଯାଇଛି, ମାମାକୁ ମଧ୍ୟ ଅଲଗା ଜାଗାରେ ରଖାଯାଇଛି। ଏବଂ ଏଇ ଯେଉଁ ହାତୀ ମଡ଼କ ଘଟଣାରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କି ନନ୍ଦନକାନନ କର୍ତ୍ତୃପକ୍ଷ କରିବେ କ'ଣ, କାରଣ ଯେହେତୁ ଏକରେ 25 ଦିନ ଭିତରେ 3 3ଟି ହାତୀଙ୍କର ମୃତ୍ୟୁ ହେଇଛି, ଏଇ ହର୍ପେସ୍ ଭାଇରସର କୌଣସି ପ୍ରକାରର ମେଡ଼ିସିନ ଏପର୍ଯ୍ୟନ୍ତ ବାହାରିନି, ତେଣୁ ସେମାନେ ଉପାୟଶୂନ୍ୟ ହୋଇଛନ୍ତି ଏବଂ ଚିନ୍ତାରେ ପଡ଼ିଛନ୍ତି। ଏବଂ ଅନ୍ୟପଟେ 2012 ମସିହାରେ ବାଘ ମଡ଼କ ହେଇଥିଲା, ଯେଉଁଠି 12ଟି ବାଘଙ୍କର ମୃତ୍ୟୁ ହୋଇଥିଲା, ଯାହା ଭିତରେ 6ଟି ଧଳା ବାଘ ଥିଲେ। ତେଣୁ କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ଏବେ ଚିନ୍ତାରେ ପଡ଼ିଛନ୍ତି, ପ୍ରକୃତରେ ଏ ହର୍ପେସ୍ ଭାଇରସର ମୁକାବିଲା କେମିତି କରିବେ, କେଉଁ ଉପାୟରେ କରିବେ, କେଉଁଠୁ ଆସିଲା ହର୍ପେସ୍ ଭାଇରସ, କେମିତି ବ୍ୟାପିଲା। ଯେହେତୁ ନନ୍ଦନକାନନରେ ଯେଉଁ ଏଇ ହାତୀମାନେ କ୍ୟାପ୍ଟିଭ୍ ଭିତରେ ରହନ୍ତି ବା ଜୁ ଭିତରେ ରହନ୍ତି, ସେମାନେ ୱାଇଲ୍ଡ ଆନିମଲ୍ ସହିତ କଣ୍ଟାକ୍ଟରେ ହେଇନଥାନ୍ତି, ତେଣୁ କେମିତି ଏ ହର୍ପେସ୍ ଭାଇରସ୍ ଆସିଲା ସେଇଟା ହେଉଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଚାଲିଛି, ବିଶେଷଜ୍ଞ ଟିମ୍ ତନାଘନା କରୁଛନ୍ତି ପ୍ରକୃତରେ ଆକୁ କେମିତି ରୋକାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ତାର ମେଡ଼ିସିନ କ'ଣ। ଯଦି ତା ନ ହୁଏ ତାହେଲେ ହୁଏତ ନନ୍ଦନକାନନରେ ଯେମିତି ଜେବ୍ରାର ବଂଶ ବର୍ତ୍ତମାନ ଲୋପ ପାଇଛି, ସେଭଳି ଭାବରେ ହୁଏତ ହାତୀ ହୁଏତ ଦେଖିବା ବୋଧେ ସାତ ସପନ ହେଇଯିବ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ଏବେ ଚିନ୍ତାରେ ପଡ଼ିଛନ୍ତି କେତେ ଶୀଘ୍ର ଆର ମୁକାବିଲା କରାଯାଇପାରିବ। ତେଣୁକରି ଛୋଟ ଛୋଟ ହାତୀ ଯେମିତି ଏ ଗୌରୀ ହଉ, ମାମା ହଉ, ତାକୁ ବର୍ତ୍ତମାନ ଅଲଗା କରି ରଖାଯାଇଛି ଏବଂ ସେପାରେଟ୍ କରି ରଖାଯାଇଛି ଏବଂ ଟ୍ରିଟମେଣ୍ଟ କରାଯାଉଛି। ତେଣୁ ଦେଖିବାର କଥା ହେଉଛି କର୍ତ୍ତୃପକ୍ଷ ଆକୁ ରୋକିବାରେ କେତେ ସଫଳ ହେଉଛନ୍ତି।